ଏଠି ମୋ ଗୋଟିଏ ପାର୍ଶ୍ୱରେ ନୀଳକଣ୍ଠପୁର ଗାଁ ତ ଆଉ ଏକ ପାର୍ଶ୍ୱରେ ଭୁବନ ଗାଁ। ତୁମେ କେତେ ଏଇ ଛାତି ଭିତରେ ଚାପି ମୁଁ ବ୍ରାହ୍ମଣୀ। ଏଠି ମୋ ଗୋଟିଏ ପାର୍ଶ୍ୱରେ ନୀଳ
ସେଇଟା ହିଁ ପଳେଇଲାନି। ସେଇଟା ନାଇଁ।
ମୁଁ ବ୍ରାହ୍ମଣୀ। ଏଠି
ଏଇଟା ହିଁ, ଏଇଟା ହିଁ।
କେତେ
ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, ଧନ ମୋର, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ, କାହା କୁଳମଣି, କାହା କୁମର ତୁ, କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, ଗେହ୍ଲା ମୋର ବାପ ଗୋସି ବାପ କଥା? କେତେ ଯେ ମହତ କରମ ସାଧିଲେ, କେତେ ଯେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା।
ଓଡ଼ିଆ କବିତା କ୍ଷେତ୍ରରେ କୁନ୍ତଳା କୁମାରୀ ସାବତଙ୍କ କାବ୍ୟ ଚିନ୍ତନ ଏକ ବିଶିଷ୍ଟ ପର୍ବ। ତାଙ୍କ ଜୀବନର ସ୍ୱଳ୍ପାୟୁ ସତ୍ତ୍ୱେ ସେ କେବଳ ଓଡ଼ିଶାରେ ନୁହନ୍ତି, ସମଗ୍ର ଭାରତବର୍ଷରେ ଜଣେ ବିପୁଳ ମାନସିକତା ତାଙ୍କଠାରେ ପରିଲକ୍ଷିତ ହେଲାବେଳେ ଜଣେ ସାହିତ୍ୟ ସ୍ରଷ୍ଟା ଭାବେ ସମାଜର ଭଲମନ୍ଦ, ନାରୀ ଜୀବନର ବିବିଧତା, ସ୍ୱକୀୟ ଜୀବନ ଦର୍ଶନ, ଦେଶପ୍ରୀତି ତଥା ସମସାମୟିକ ରାଜନୈତିକ ତଥା ସାଂସ୍କୃତିକ ଚିତ୍ର ପ୍ରଦାନରେ କୁନ୍ତଳା କୁମାରୀ ସାବତଙ୍କ କଥା ଭାଗ ବା କଥା ସାହିତ୍ୟ ଯଦି ଦେଖିବା, ଗଦ୍ୟ ସାହିତ୍ୟ ତା ସହିତ କବିତା ପର୍ବ ଆଧୁନିକ ଓଡ଼ିଆ ସାହିତ୍ୟ ପରିପ୍ରେକ୍ଷୀରେ ବେଶ ଉଲ୍ଲେଖନୀୟ ବୋଲି ମନେ ହୁଅନ୍ତି।
ତୋ ପୂର୍ବ ପୁରୁଷେ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି? ତୁ ମନେ ଭାବିଛୁ ତୋଷାମଦ କରି ବଢାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦ ଅଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ?
କିଏ ଗୋ ତୁ ଜ୍ୟୋତିର୍ମୟୀ, ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା, ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ।
ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠି।
ନନ୍ଦିନୀ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। କିଏ କହେ ସେ ଅନନ୍ୟା, କିଏ କହେ ବହ୍ନି କନ୍ୟା, ହେଲେ ସେ ଏ ମାଟିର କନ୍ୟା, ଯାହାଙ୍କର ପଟାନ୍ତର ନାହିଁ। ଓଡ଼ିଶା ରାଜନୀତିରେ ସେ ଥିଲେ ଅଗ୍ନିବର୍ଷୀ ନେତ୍ରୀ, ରାଜ୍ୟର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ରାଜନୀତିରେ ଯେମିତି ଅପରାଜିତା, ସୃଜନଶୀଳତାରେ ସେମିତି ଅନୁପମା। 1931 ଜୁନ୍ 9 ତାରିଖରେ କଟକ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ନନ୍ଦିନୀଙ୍କ ପିତା କାଳନ୍ଦୀ ଚରଣ ପାଣିଗ୍ରାହୀ ବିଶିଷ୍ଟ ସାହିତ୍ୟିକ, ଦାଦା ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଶାର କମ୍ୟୁନିଷ୍ଟ ଦଳର ନେତା ଥିଲେ। ତେଣୁ ପିଲା ବେଳରୁ ହିଁ ନନ୍ଦିନୀଙ୍କ ଉପରେ ଉଭୟ ସାହିତ୍ୟ ଓ ରାଜନୈତିକ ପ୍ରଭାବ ପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ହିଁ ଚମକିଥିଲେ। ସେହି ବୟସରେ କବିତା ଲେଖିବାକୁ ପସନ୍ଦ କରୁଥିବା ନନ୍ଦିନୀ ପ୍ରାରମ୍ଭିକ ଶିକ୍ଷା ପରେ ରେଭେନ୍ସା କଲେଜରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ।
12 ବରଷର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ, ଆହା, ରକତେ ଆଙ୍କିଲା ଛବିଟିଏ, ଆହା, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ।
ଯେତେବେଳେ ଉତ୍କଳ ଜନଜୀବନ ଅଣନିଶ୍ୱାସୀ ହୋଇ ମୁକ୍ତିର ବାଟ ଖୋଜୁଥିଲା, ସେତିକିବେଳେ ଏକ ବିପ୍ଳବୀ ଆଗ୍ନେୟ ପୌରୁଷ ନେଇ ଘୁମୁସୁର ଘଞ୍ଚ ଜଙ୍ଗଲ ଭିତରୁ କ୍ଷୁଧିତ ବ୍ୟାଘ୍ର ପରି ଆତ୍ମପରିପ୍ରକାଶ କରିଥିଲେ ବିପ୍ଳବୀ ଚକରା। ତାଙ୍କର ଜନ୍ମ ଥିଲା ଏ ଜାତିର ଘନ ଅନ୍ଧକାରରେ ଆଶାର ଉଜ୍ଜଳ ଆଲୋକ ସଦୃଶ। ମନିର ରକ୍ତ, ହୃଦୟର ଆବେଗ, ମନର କ୍ରୋଧ ଓ ଭୁଜର ଶକ୍ତି ଏକାବେଳେ ତାଙ୍କୁ ଯୁଦ୍ଧମୁଖକୁ ଠେଲି ଦେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁନଶ୍ଚ ତାଙ୍କ କକା ଓ କକା ପୁଅ ଭାଇମାନଙ୍କୁ ଦିଆଯାଇଥିବା ଫାଶୀଦଣ୍ଡ ତାଙ୍କ ମନରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ କରିଥିଲା। 1936 ମସିହା ବେଳକୁ ଚକରା ବିଷୋୟୀଙ୍କୁ କେବଳ 14 ବର୍ଷ ବୟସ ହିଁ ହୋଇଥିଲା। ଇଂରେଜମାନଙ୍କ ମନମୁଖୀ ଶାସନ, ଲୁଣ୍ଠନ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, କରପୀଡ଼ା ଆଦି ଅସହ୍ୟ ଯନ୍ତ୍ରଣାମାନ ତାଙ୍କ କ୍ରୋଧକୁ ବହୁ ଗୁଣିତ
ପାଇକ ପୁଅରେ, ଏ ଉଠାଅ ଉଠାଅ ଢାଲ ତରବାରୀ, ରକତ ବୁହେଇ ଦିଅରେ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ, ଭୂତ ଭୈରବ ପ୍ରବଳ ପରାକ୍ରମୀ, ସହସ୍ର କୋଟି ଯୋଜନ ଦୂରରୁ ଜୁହାର କଲୁ ମଣିମା। ଚମକି ଉଠିଲେ ଗଜପତି ରଜା, ଚମକିଲେ ସଭାଜନ। ଚମକି ଉଠିଲେ ଗଜପତି ରଜା, ଚମକିଲେ ସଭାଜନ। ଗଜପତିଙ୍କର ନୁହେଁ ଖାଲି ଏକ ଠାକୁରଙ୍କ ଅପମାନ, ଗଜପତିଙ୍କର ନୁହେଁ ଖାଲି ଏକ ଠାକୁରଙ୍କ ଅପମାନ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀରା।